ବର୍ଷାଦିନ ସମୟରେ ପ୍ରାୟତଃ ସାପ କାମୁଡ଼ିବା ଘଟଣା ସାମ୍ନାକୁ ଆସିଥାଏ। ସାପ କାମୁଡ଼ିବାରେ 80% ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାଯାଏ, ତେବେ ଜଣଙ୍କର ଜୀବନ ମଧ୍ୟ ବଞ୍ଚିପାରିବ। ବାଲୁଗାଁସ୍ଥିତ ସାରଳାପଦର ଗାଁର ଏକ 3 ବର୍ଷର ଶିଶୁ ଆର୍ଯ୍ୟନ ନାୟକକୁ ଏକ ବିଷଧର ସାପ କାମୁଡ଼ିବାରୁ ତୁରନ୍ତ ଶିଶୁଟିକୁ ମାତାପିତା ଗଞ୍ଜାମ ଖଲ୍ଲିକୋଟ ହସ୍ପିଟାଲକୁ ନେଇଯାଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ଆଣି ଏକ ଘରୋଇ ହସ୍ପିଟାଲ ନେଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତାକୁ ହସ୍ପିଟାଲ ଫେରାଇ ଦେଇଥିଲେ। ପରେ ଶିଶୁଟିକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଅଣାଯାଇଥିଲା। ସେହି ସମୟରେ ଶିଶୁଟିର ସମ୍ପୂର୍ଣ୍ଣ ଶରୀର କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ତେବେ କେବଳ ହୃଦସ୍ପନ୍ଦନ ଚାଲୁଥିଲା। Paediatric associate professor doctor Janaki Ballabh କହିଛନ୍ତି, ତୁରନ୍ତ ଶିଶୁ ଜଣଙ୍କର ଚିକିତ୍ସା କରାଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ ଶିଶୁଟି ମୃତ୍ୟୁମୁଖରୁ ଫେରିବା ସହ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ରବୀନ୍ଦ୍ରନାଥ ବେହେରା କହିଛନ୍ତି। ଏନେଇ ଶିଶୁଟିର ମା ଓ ବାପା ପରିବାର ବର୍ଗ ଡାକ୍ତରଙ୍କ ସହିତ ହାଇଟେକ୍ ହସ୍ପିଟାଲକୁ ବହୁତ ଧନ୍ୟବାଦ ଜଣାଇଛନ୍ତି।
ବର୍ଷା ଦିନ ଟାଇମ୍ରେ ସ୍ନେକ୍ ବାଇଟ୍ଟା କମନ୍ ଥାଏ, ଯେଉଁଥିରେ ଆମେ ଦେଖୁ ଯେ ଅଲମୋଷ୍ଟ ଓଡ଼ିଶାରେ କହିବାକୁ ଗଲେ ଏଇ ଟାଇମ୍ରେ 30% ପିଲା ଗୁଡ଼ା କି ହଉ ବା ବଡ଼ ଲୋକ ହଉ ଡେଥ୍ ହେଇଥାନ୍ତି। ତ ଆଜି ଯେଉଁ ପିଲା କଥା ଆମେ ଡିସ୍କସନ୍ କରୁଛୁ, ଗୋଟେ ସକ୍ସେସ୍ ଷ୍ଟୋରି ଯେଟା ଯେ 3 ବର୍ଷ ପିଲାଟା ଖଲ୍ଲିକୋଟ ମେଡ଼ିକାଲରୁ ଆସିକି ମେଡ଼ିକାଲ କଲେଜ ଅଲମୋଷ୍ଟ MKCGକୁ ଯାଇଥିଲା। ତାପରେ ମଲ୍ଟିପୁଲ୍ ହସ୍ପିଟାଲ ଆସିକି ଆମକୁ ଅଲମୋଷ୍ଟ 10 ଘଣ୍ଟା ପରେ ଆସି ପହଞ୍ଚିଥିଲା, ଯେଉଁଥିରେ ପିଲାଟାର ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍, ମାନେ ଯେଉଁଟା କହନ୍ତି ଆମେ କ୍ରେଟ୍, ମାନେ ଯେଉଁଟା ତାକୁ କାମୁଡ଼ିଥିଲା ରଣା ସାପଟେ, ତ ତାକୁ ହେଲା ପରେ ତାକୁ ପାରାଲିସିସ୍ ହେଇଯାଇଛି। ତ ସେ 2 ଘଣ୍ଟା ଭିତରେ ସେ ହସ୍ପିଟାଲରେ ବୁଲିଲା ପରେ ଗୋଟେ ମେସିନ୍ ଲଗେଇକି ଭେଣ୍ଟିଲେଟ୍ କରିକି ତାକୁ ଫର୍ଚୁନେଟଲି ସିଏ ଆମ ପାଖକୁ 10 ଘଣ୍ଟା ଭିତରୁ ଆସିଲା ବେଳକୁ ତାର କେବଳ ଜୀବନ ନଥିଲା, ତାକୁ ଗୋଟେ ପାରାଲିସିସ୍ ହେଲା ପରେ କେବଳ ହାର୍ଟଟା ଚାଲୁଥିଲା, ଆଉ କିଛି ଚାଲୁନଥିଲା। ତାର ପାରାଲିସିସ୍ ଅଲମୋଷ୍ଟ 100% ହେଇଯାଇଥିଲା। ତା ବାପା ମାଆକୁ ଧନ୍ୟବାଦ ଦେବି, ସେମାନେ ଆମ ଉପରେ ଭରସା କରି ସେମାନେ ଅଲମୋଷ୍ଟ 48 ଘଣ୍ଟା 72 ଘଣ୍ଟା ଗଲା ପରେ ପିଲାର ଟିକେ ଲକ୍ଷଣ ଦେଖିଲା ପରେ ଆମେ ଦେଖିଲେ ଯେ ପିଲାଟା ପୁଣି ମୁଭମେଣ୍ଟ ଷ୍ଟାର୍ଟ କଲା, ତାର ପାରାଲିସିସ୍ ଧୀରେ ଧୀରେ ଇମ୍ପ୍ରୁଭ୍ କଲା। ଏବେ ଡିସଚାର୍ଜ ସମୟରେ ପିଲାଟା ସୁସ୍ଥ ହେଇକି ଚାଲିକି ଯାଉଛି।
ଲାଷ୍ଟରେ ଆସି ଆପଣ ହାଇଟେକ୍ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ କାଜୁଆଲିଟିରେ ପହଞ୍ଚିଲେ ଭୋର ଭୋର 6ଟା କେତେରେ। ଆଡ଼ମିସନ୍ ବେଳେ ତାର GCS ବହୁତ ଖରାପ ଥିଲା, 3 ଥିଲା, 3, ଯାହାକି so called they are telling brain dead. Anyway, ହାଇଟେକ୍ ମେଡିକାଲ କଲେଜର କାଜୁଆଲିଟି ଏବଂ ଆମର ନିଓନେଟାଲ ୱିଙ୍ଗର ଯିଏ ଦକ୍ଷ ସ୍ପେଶାଲିଷ୍ଟ ଅଛନ୍ତି, ହାଇଲି ରିନାଉଣ୍ଡ ସ୍ପେଶାଲିଷ୍ଟ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ କ୍ରମେ ସେ ପିଲା ଆଜି ଆପଣ ଦେଖିଥିବେ ଭିଡ଼ିଓ ସାର୍ମାନେ ନେଇଛନ୍ତି, ଦେଖେଇବେ, ଆଜି ପିଲା ପୁରା ଭଲ ହେଇଯାଇଛି। 21 ତାରିଖ, 22, 23, 24, 25, 26, 27, 28, 29, 30, ଆଜି 9 ଦିନରେ ସେ ପିଲା ଚାଲିଲାଣି।